ମୁଁ ହେଉଛି ପଣ୍ଡିତ ଶ୍ରୀ ସୁରେନ୍ଦ୍ରନାଥ ଦାସ। ଇଏ ହରିହର ଯଜ୍ଞର ମୁଁ ହେଉଛି ପ୍ରଧାନ ଆଚାର୍ଯ୍ୟ। ମୋ ସାଙ୍ଗରେ ଆଉ 9 ଜଣ ଆଚାର୍ଯ୍ୟ ଅଛନ୍ତି। ଦୀର୍ଘ 56 ବର୍ଷ ହେଲା ଏଇ ଯଜ୍ଞ ଆରମ୍ଭ ହୋଇଛି। ଏ ବର୍ଷ 56 ବର୍ଷରେ ପଦାର୍ପଣ କରିଛି। ମୁଁ ଏ ଯଜ୍ଞରେ 40 ବର୍ଷ ହେଲାଣି କାମ କରି ଆସୁଛି ଏବଂ 30 ବର୍ଷ ହେଲାଣି ପ୍ରଧାନ ଆଚାର୍ଯ୍ୟ କାର୍ଯ୍ୟ ମୁଁ ତୁଲାଇ ଆସୁଛି। ଏ ଯଜ୍ଞ ଏ ବର୍ଷ 20 ତାରିଖରେ ଅଙ୍କୁରାରୋପଣ, ଜଳଯାତ୍ରା ଆଉ ବ୍ରାହ୍ମଣ ବରଣ ହେଲା। 21, 22, 23, 23 ତାରିଖ 3 ଦିନ ଯଜ୍ଞରେ ଆହୁତି କାର୍ଯ୍ୟକ୍ରମ ଚାଲିଲା। ପ୍ରଥମ ଦିନ ତ୍ର୍ୟମ୍ବକ ଭୈରବ, ଏ ପୀଠ ଅଧିଷ୍ଠାନ ଦେବତା ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ନାମରେ ଶତରୁଦ୍ର ବା ରୁଦ୍ର ଅଷ୍ଟଧ୍ୟାୟୀ ଏ ମନ୍ତ୍ରରେ ଆହୁତି ପ୍ରଦାନ ଚାଲିଥିଲା। କାଲି ଭଗବତ ଗୀତାରେ ଗୋପୀନାଥଙ୍କ ଉଦ୍ଦେଶ୍ୟରେ 700 ଆହୁତି ଗୀତା ମନ୍ତ୍ରରେ ପ୍ରଦାନ କରାଯାଇଥିଲା। ଆଜି ମା ଶାରଳାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀ ମନ୍ତ୍ରରେ 700 ଆହୁତି ପ୍ରଦାନ କରାଯାଉଛି, ସମାପ୍ତ ହୋଇସାରିଲାଣି। ଆଉ ସର୍ବଦେବାଦେବୀଙ୍କୁ ଆହୁତି ଶେଷ କରି ଆମେ ଆଜି ଏହାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରାତ୍ର 12ଟା ବେଳେ ଆରମ୍ଭ କରିବୁ। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଅତି ଆନନ୍ଦରେ ଏ 56 ବର୍ଷର ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଜୟ।
ଆମର ଏଇ ବିଶ୍ୱଶାନ୍ତି ହରିହର ମହାଯଜ୍ଞ ପୌର ପରିଷଦର 19 ନମ୍ବର ୱାର୍ଡ଼ରେ ଆଜିକୁ ପ୍ରାୟ 56 ବର୍ଷ ଧରି ହେଇ ଆସୁଛି। ପ୍ରତି ବୈଶାଖ ପୂର୍ଣ୍ଣିମାର ବାର୍ଷିକ ଉତ୍ସବ ପାଳନ କରାଯାଏ। କିନ୍ତୁ ଆର ଗୋଟେ ବିଶେଷତ୍ୱ ହେଉଛି, ପ୍ରତି ମାସରେ ଏଠି ଯଜ୍ଞ ହୁଏ ଏବଂ ବହୁତ ବ୍ରତଧାରୀ, ବହୁତ ଆମର ଭକ୍ତବୃନ୍ଦ ପ୍ରତି ମାସରେ ଏବଂ ବୈଶାଖ ପୂର୍ଣ୍ଣିମାରେ ମଧ୍ୟ ଆସନ୍ତି। ଇଏ ଅନୁଷ୍ଠାନଟି ଆପଣ ଏକ ଐଶ୍ୱରିକ ପ୍ରଭାବରୁ ସୃଷ୍ଟି ହେଇଛି। ଆକୁ କେହି ସୃଷ୍ଟି କରିନାହାନ୍ତି। ଏ ମାନବ ସୃଷ୍ଟି ନୁହେଁ, ଐଶ୍ୱରିକ ପ୍ରଭାବରୁ, ଦୈବ ସୃଷ୍ଟିରୁ ଏରା ହେଇଛି। ସ୍ୱପ୍ନାଦେଶ ଆମର ମାୟାଧର ଦାସ ଥିଲେ, ସ୍ୱର୍ଗତ ମାୟାଧର ଦାସ, ରୂପା ଦିବ୍ୟା, ଏଇ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଏଠାରେ ଯଜ୍ଞ 1959 ମସିହାରୁ, 68 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ଏବଂ ଏଠାରେ ଶହ ଶହ ଭକ୍ତ ପ୍ରତିବର୍ଷ ଉପସ୍ଥିତ ହୁଅନ୍ତି। ଆମର ପ୍ରସାଦ ସେବନର ବ୍ୟବସ୍ଥା ଥାଏ ଏବଂ ଏଥିରେ ଏଇ ଯଜ୍ଞପୀଠର କୌଣସି ସ୍ଥାୟୀ ଜମି ବାଡ଼ି ବା କୌଣସି ନାହିଁ। ଏ ଏକ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣରେ ଆଜିକି ଚାଲି ଆସୁଛି। ଯାହା ଆମର ଏଠି ଖର୍ଚ୍ଚ ହୁଏ, ଯାହା ଠାକୁରଙ୍କ ଇଚ୍ଛାରେ ଆଦାୟ ହୁଏ, ଠାକୁରଙ୍କ ଇଚ୍ଛାରେ ଖର୍ଚ୍ଚ ହୁଏ। ଆମର ଏଠି କେବଳ ନିମିତ୍ତ ମାତ୍ର। ବୈଶାଖ ପୂର୍ଣ୍ଣିମାରେ ଆମେ 4 ଦିନ ଧରି ଯଜ୍ଞ ହୁଏ। ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଏ, ଦ୍ୱିତୀୟ ଦିନ ଘଟ ଆସେ, ବ୍ରାହ୍ମଣ ବରଣ କରାଯାଏ, ତୃତୀୟ ଦିନ ରୁଦ୍ରାଭିଷେକ ହୁଏ, ଯେଉଁଦିନ ଆମର ଶତ ଆହୁତି ସେ ନୀଳକଣ୍ଠେଶ୍ୱରଙ୍କ ନାମରେ ଦିଆଯାଏ, ଶ୍ରୀମଦ୍ ଭଗବତ ଗୀତା ଆହୁତି ଶ୍ରୀମତ ଗୋପୀନାଥଙ୍କ ନାମରେ ଦିଆଯାଏ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ଦିନ ଆମର ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ ମାର୍କଣ୍ଡେୟ ପୁରାଣରୁ ଉଦ୍ଧାର କରି ଆମର ଯିଏ ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ରନାଥ ଦାସ, ତାଙ୍କର ନେତୃତ୍ୱରେ, ତାଙ୍କର କର୍ତ୍ତୃତ୍ୱରେ ଏଠି ଆମର ଚଣ୍ଡୀପାଠ କରାଯାଏ ଏବଂ ପ୍ରତିଦିନ ପ୍ରତିବର୍ଷ ଏହି ପୂର୍ଣ୍ଣମୀ ଦିନ ହଜାର ହଜାର ସମାବେଶ ହୁଏ ଏବଂ ଆନନ୍ଦର ସହିତ ସମସ୍ତେ ଏଇଠି ହରିହରଙ୍କର ଆଶୀର୍ବାଦ କୃପା ଲାଭ କରି ଯାଇଛନ୍ତି। ଇଏ କେବଳ ମୁଁ ଗୋଟିଏ ମାତ୍ର ଏଥିରେ କହେ, ଏଥିରେ ମନୁଷ୍ୟକୃତ ନୁହେଁ, ଇଏ କେବଳ ହୋଇ ଈଶ୍ୱର କୃତ।
ମଧୁସୂଦନ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ମ୍ୟୁନିସିପାଲିଟି। ଆଜି ଏ ଆମର ମହାଦେବଙ୍କ ପୀଠରେ ଆଜି ଯେଉଁ ମହାଯଜ୍ଞ କରାଯାଉଛି, ଏ 56 ବର୍ଷ ଧରି ଏଇଠି କାର୍ଯ୍ୟକ୍ରମ କରାଯାଉଛି। ଏଠି ଖାଲି ଯଜ୍ଞ ହୁଏ ନାହିଁ। ଏଠି ଏ ଠାକୁରଙ୍କ ସ୍ଥାନରେ ପବିତ୍ର ପୀଠରେ ମଧ୍ୟ ଦୋଳ ଯାତ୍ରା କରାଯାଏ, ଦୋଳ ମେଲଣ କରାଯାଏ, ଦୋଳ ମଧ୍ୟ କରାଯାଏ ଏବଂ ଏଠି ବହୁତ ଠାକୁର ଅଛନ୍ତି। ହରିହର ସହିତ ଆମର ଶିବ ମଧ୍ୟ ଅଛନ୍ତି ଏବଂ ଏ ଅନୁଷ୍ଠାନ 56 ବର୍ଷ ଧରି ଥିଲେ ମଧ୍ୟ, ଆମେ ଛୋଟ ଥିଲେ ମଧ୍ୟ ଆମର ଏ ଅନୁଷ୍ଠାନ ପ୍ରତି ବହୁତ ଅବଦାନ ଅଛି ଏବଂ ଆମେ ଆଜି ଏ ଅନୁଷ୍ଠାନ ପାଇଁ ଭାରି ଗର୍ବ ଅନୁଭବ କରୁଛୁ। ଅନୁଷ୍ଠାନର କିଛି ଆୟ ନଥିଲେ ମଧ୍ୟ ଏ ଅନୁଷ୍ଠାନ ପାଇଁ ଆମେ ବହୁତ ସଂଗଠିତ ଭାବେ ଯାତ୍ରା କରି ଅନୁଷ୍ଠାନକୁ ପଇସା ସେଥିରୁ କିଛି ପାଇ ଯଜ୍ଞର ଉନ୍ନତି କରୁଛୁ ଏବଂ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଅନୁଦାନ ରହିଛି ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କର ମଧ୍ୟ ଏ ଅନୁଷ୍ଠାନ ପ୍ରତି ଅନୁଦାନ ରହିଛି। ଏହି ଅନୁଦାନରେ ଏ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ଆଗାମୀ ଦିନରେ ଆଉ ଯାହା ଅଛି ଅସମ୍ପୂର୍ଣ୍ଣ କାର୍ଯ୍ୟ, ଆମମାନଙ୍କ ସମସ୍ତଙ୍କ ସହଯୋଗ ରହିଲେ ଏ ଅନୁଷ୍ଠାନ ଆଗେଇ ଯାଇପାରିବ।